କଳିଙ୍ଗନଗର ଥାନା ଅନ୍ତର୍ଗତ ବିଆରପିଏଲ୍ ଟାଉନସିପ୍ରୁ ଟ୍ରାନ୍ସଫର୍ମର ଚୋରି ଘଟଣାରେ 11 ଆସାମୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାକୁ ନେଇ କମ୍ପାନୀ ପକ୍ଷରୁ କଳିଙ୍ଗନଗର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। କଳିଙ୍ଗନଗର ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଘସିପୁରା ଗ୍ରାମର ଶ୍ରୀଧର ଦେହୁରୀ, ମୂଳାସାର ଗ୍ରାମର ବୁଲୁ ବେରେଇ, ଶିବ ଜେନା, ବୈଲୋଚନ ଜେନା, ରାହୁଲ ଜେନା, ଚନ୍ଦନ ଜେନା, ସାରଙ୍ଗପୁର ଗ୍ରାମର ଜଳଧର ମୁଣ୍ଡା, କାଳିଆ ବୃତ୍ତି, କଟକ ମାଝପୁର ଲିବ ଦେଉଗମ, କୁଆଖିଆ ଥାନା ଅନ୍ତର୍ଗତ ସୁରେନ୍ଦ୍ର ସାହୁ, ମାୟାଧର ସାହୁଙ୍କଠାରୁ 125 କେଜି ତମ୍ବା କଏଲ, କିଛି ପିତ୍ତଳ ବାସନ, ତିନୋଟି ମୋଟର ସାଇକେଲ, ଗୋଟିଏ ଇଲେକ୍ଟ୍ରିକ୍ ଓଜନ ମେସିନ୍, କିଛି ରେଞ୍ଜି ସହିତ ବିଭିନ୍ନ ସାମଗ୍ରୀ ଜବତ କରିଛି ଏବଂ ସମସ୍ତ ଅଭିଯୁକ୍ତଙ୍କୁ ମଙ୍ଗଳବାର ଦିନ ଜିଲ୍ଲା ବିଚାର ବିଭାଗ ଅଦାଲତକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି।
ମୁଁ ଆଡିସନାଲ ଏସ୍ପି କଳିଙ୍ଗନଗର।
11 ଜଣ ଯୋଉ ଆଜି
ଗତ 28/9/2022ରେ ବିଆରପିଏଲ୍ରୁ ଗୋଟେ ଟ୍ରାନ୍ସଫର୍ମର ଚୋରି ହେଇଥିଲା। ସେ ବାବଦ ଗୋଟେ କେସ୍ ହେଇଛି କଳିଙ୍ଗନଗର ଥାନା, କେସ୍ ନମ୍ବର 208। ଆଉ ତଦନ୍ତ ଚାଲିଲା ସମୟରେ ଜଣାପଡ଼ିଲା, ଏଥିରେ 11 ଜଣଙ୍କର ସମ୍ପୃକ୍ତି ଜଣାପଡ଼ିଲା ଆଉ ସେମାନେ ଗିରଫ ହେଇଛନ୍ତି। ଆଉ ସେଥିରୁ ଯେଉଁ ଯାଇଥିଲା ତମ୍ବା ତାର, ସେଟା ଜବତ ହେଇଛି କୁଆଖିଆ ଏରିଆରେ। ସେଥିରୁ ରିସିଭର ଜଣେ ଗିରଫ ହେଇଛି। ଆଉ ଆଜି ସବୁ ଯାକ ଆସାମୀ କୋର୍ଟ ଫରୱାର୍ଡ଼ ହେଇଛନ୍ତି।
ଆଉ ସମ୍ପୃକ୍ତ କିଛି ଅଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି, ଆହୁରି ତଦନ୍ତ ଚାଲୁଅଛି। ଭବିଷ୍ୟତରେ ଜଣାପଡ଼ିଲେ ପୁଣି ଗିରଫ କରାହେବ।
କମ୍ପାନୀ କର୍ମଚାରୀ ଏଥିରେ କିଛି ସାମିଲ ଅଛନ୍ତି?
ଗୋଟେ ସିକ୍ୟୁରିଟି ଗାର୍ଡ଼ ଥିଲା, ସେ ବି ଆରେଷ୍ଟ ହେଇଛି।
କୋଉ ଅଞ୍ଚଳର ସବୁ?
ସବୁ ଯାଜପୁର ରୋଡ଼ ଆଉ ଏଇ ପାଖାପାଖି ଏରିଆର ସବୁ ଯାକ ଲୋକ।
କୋଉ କୋଉ ଦଫା ସାର୍ ଲାଗିଛି?
379, 411, 34 IPC।
ଦାନଗଦି ବ୍ଲକରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।